Hello friends, welcome to Learning Point Odisha. ଏହା ହେଉଛି ରେସିଓ ଆଣ୍ଡ ପ୍ରପୋର୍ସନ୍ର ପାର୍ଟ 3 ଏବଂ ଏଥିରେ ଆମେ ଡିସ୍କସ୍ କରିବା ପ୍ରପୋର୍ସନ୍ର ଫଣ୍ଡାମେଣ୍ଟାଲ ବେସିକ୍ସ କ'ଣ ରହିଛି, ସେ ବିଷୟରେ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଏବଂ ଯେଉଁମାନେ ଏହାର ପ୍ରଥମ ଦୁଇଟା ପାର୍ଟ ଦେଖିନାହାନ୍ତି, ଯେଉଁମାନେ ଷ୍ଟାର୍ଟ କରୁଛନ୍ତି ରେସିଓ ଆଣ୍ଡ ପ୍ରପୋର୍ସନ୍, ଯେଉଁମାନଙ୍କର କିଛି ବି ଆଇଡ଼ିଆ ନାହିଁ, ତ ସେମାନେ ପ୍ରଥମେ ଦୁଇଟା ପାର୍ଟ ନିହାତି ଦେଖନ୍ତୁ, ତାପରେ ଲେସନ୍ 3କୁ ଆସନ୍ତୁ। ଓକେ, ଠିକ୍ ଅଛି। ପ୍ରଥମେ ଜାଣିବା proportion. What is proportion? A statement of the equality of two ratios is called a proportion. A proportion consists of four terms. ଦେଖନ୍ତୁ, ପ୍ରପୋର୍ସନରେ ଚାରିଟା ଟର୍ମ ରହିଥାଏ ଏବଂ ଆମେ କହିପାରିବା ଯେ ଯେତେବେଳେ ଦୁଇଟା ଇକ୍ୱାଲ୍ ରେସିଓ ଆମେ ଦେଖିବା, ଏହାକୁ ମୁଁ ଡେସ୍କ୍ରାଇବ୍ କରିଦେଉଛି। ତାହେଲେ ଦେଖନ୍ତୁ ଏଠି, a statement of two equality of two ratios is called a proportion. ଏଇ ଯେଉଁ ପ୍ରପୋର୍ସନଟା ଗଠିତ ହୋଇଛି, କାହାକୁ ନେଇ ଗଠିତ ହୋଇଛି? ରେସିଓ ମାନଙ୍କୁ ନେଇକି ହିଁ ପ୍ରପୋର୍ସନଟି ଗଠିତ ହୋଇଛି। ଠିକ୍ ଅଛି। A proportion consist of four terms. ଏଠି ଚାରିଟା ଟର୍ମ ରହିଛି, ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଚାରିଟା ଟର୍ମ ରହିଛି। ଠିକ୍ ଅଛି। କିନ୍ତୁ ଏହାର ତିନିଟା ଡାଟା ମଧ୍ୟ ରହିଥାଏ, ଥାର୍ଡ଼ ପ୍ରପୋର୍ସନ୍ ଆଉ ସେକେଣ୍ଡ ପ୍ରପୋର୍ସନ୍, ଇଏ ଫୋର୍ଥ ପ୍ରପୋର୍ସନ୍। ଠିକ୍ ଅଛି। ଯେଉଁଠି ଆଉ ଗୋଟେ ଆମର ଥାଏ A is to B double is to B is to C. Okay, ତାହେଲେ ଏଥିରେ ଦେଖନ୍ତୁ ଡାଟା କେତେଟା ଦିଆଯାଇଛି। ଏ, ବି, ସି, ଡି ଚାରିଟା ଅଛି। ଏଠି କେତେଟା ଅଛି? ଏ ଅଛି, ବି ଦୁଇଥର ଲେଖା ହେଇଛି ଏବଂ ସି ଅଛି। ଠିକ୍ ଅଛି। ତ ଏଇଠି ଯେଉଁ ଡି ଅଛି, ୟାକୁ ଫୋର୍ଥ ପ୍ରପୋର୍ସନ୍ କୁହାଯାଏ ଏବଂ ଯେଉଁ ସି ରହିଛି, ୟାକୁ ଥାର୍ଡ଼ ପ୍ରପୋର୍ସନ୍ ବୋଲି କୁହାଯାଇଥାଏ। ଯେଉଁଠି ଥାର୍ଡ଼ ପ୍ରପୋର୍ସନ୍ କଥା କୁହାଯାଇଥିବ, ଏହାର ମାନେ ହେଉଛି କ'ଣ ନା ଏଠି ବିଟା ରିପିଟେସନ୍ ହେଇଯିବ, ରିପିଟ୍ ହେଇଥିବ। ଠିକ୍ ଅଛି। ଏବଂ ଯେଉଁଠି ଫୋର୍ଥ ପ୍ରପୋର୍ସନ୍ କଥା କୁହାଯାଇଛି, ମାନେ ଏଠି କ'ଣ ହେଇଛି ନା ଚାରିଟା ରହିଥିବ, A, B, C, D. Okay, ତାହେଲେ ଦେଖିବା ନେକ୍ସଟ ପଏଣ୍ଟ କ'ଣ ଲେଖା ହେଇଛି। In a proportion, the product of extremes is equal to the product of means. ଦେଖନ୍ତୁ, ଯଦି ଆମେ ଦେଖିବା, ଯେଉଁ ମଝି ଦୁଇଟାକୁ କୁହାଯାଏ ମିନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ମିନ୍ସ କୁହାଯାଏ। ବି ଆଉ ସି ଯଦି ଆମେ ଏଠି ଦେଖିବା, ତାହେଲେ ଦୁଇଟା କ'ଣ କୁହାଯିବ? ମିନ୍ସ କୁହାଯିବ। ଏବଂ ଏଠି ଏ ଆଉ ଡି ଯେଉଁ ରହିଲା, ଏ ଦୁଇଟା କ'ଣ କୁହାଯିବ? ଏକ୍ସଟ୍ରିମ୍ ବୋଲି କୁହାଯିବ। ଠିକ୍ ଅଛି। ଆଉ ଏବଂ ଯଦି ଏଠି ଆମେ ଦେଖିବା, ତାହେଲେ ଏ ଆଉ ସିକୁ କ'ଣ କୁହାଯିବ? ଏକ୍ସଟ୍ରିମ୍ସ ବୋଲି କୁହାଯିବ ଏବଂ ବି କୁ ଏଠି କ'ଣ କୁହାଯିବ? ମିନ୍ସ ବୋଲି କୁହାଯିବ। ଓକେ, ତାହେଲେ ଦେଖନ୍ତୁ ଥାର୍ଡ଼ ପ୍ରପୋର୍ସନ୍ ଦେଖିବା। ଥାର୍ଡ଼ ପ୍ରପୋର୍ସନ୍ କାହାକୁ କୁହାଯାଉଛି? ଦେଖନ୍ତୁ, ଯେଉଁଟା ମୁଁ କହିଲି ଏବେ ଜଷ୍ଟ ଯେ A is to B double is to B is to C ଯଦି ଅଛି, ତାହେଲେ ଏଠି ଟର୍ମ ଆମର କେତେଟା ଅଛି? ଚାରିଟା ତ ଅଛି ଆମେ କହିବା, ବଟ୍ ଏ ଅଛି, ବି ଅଛି, ପୁଣି ବି ଅଛି, ପୁଣି ସି ଅଛି। ତେଣୁ ଏଇ କେସ୍ରେ ସିକୁ କ'ଣ କୁହାଯାଏ ନା ଥାର୍ଡ଼ ପ୍ରପୋର୍ସନ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଥାର୍ଡ଼ ପ୍ରପୋର୍ସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଠିକ୍ ଅଛି, ଏହାର ଅର୍ଥ କ'ଣ ନା ଏ is two ବି ମାନେ ଆମେ ଜାଣିଛୁ ଏ ବାଇ ବି ଏବଂ ଡବଲ୍ is tour ମାନେ ହେଉଛି କ'ଣ ନା equal to B by C. ଠିକ୍ ଅଛି। ତାହେଲେ ଏଠି ଆମେ ଲେଖିପାରିବା B square equal to AC third ପ୍ରପୋର୍ସନ୍ରେ। Okay, B square equal to AC. ତାହେଲେ ଥାର୍ଡ଼ ପ୍ରପୋର୍ସନ୍ ଆମର ଫର୍ମୁଲା କ'ଣ ଆମେ ପାଇଲେ ନା B square equal to AC. ଠିକ୍ ଅଛି। ଯେଉଁଠି ଏ ଥିବ, ବି ଥିବ ଏବଂ ସି ହିଁ ଦିଆହେଇଥିବ, ଏଟା ଆମର କ'ଣ ହେଇଯିବ ନା B square equal to AC. ଏବଂ ଯଦି ଏଠି ଆମେ ଏର ଭ୍ୟାଲୁ କାଢ଼ିବା, ତାହେଲେ କ'ଣ ହେବ? ବି ସ୍କୋୟାର ବାଇ ସି। ଏବଂ ଯଦି ଆମେ ଏଠି ସିର ଭ୍ୟାଲୁ କାଢ଼ିବା, ତାହେଲେ କ'ଣ ହେଇଯିବ ନା B square by A. Okay, ଜାଣିପାରୁଥିବେ ଏଇଟା। ତାହେଲେ ଏଇଟା ହେଇଗଲା ଆମର ଥାର୍ଡ଼ ପ୍ରପୋର୍ସନ୍। ତାପରେ ନେକ୍ସଟ ଏବେ ଦେଖିବା କ୍ୱେଶ୍ଚନ୍ ଗୋଟେ ସଲ୍ଭ କରିବା ଥାର୍ଡ଼ ପ୍ରପୋର୍ସନ୍ର। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ ଏଠି ରହିଛି, find the third proportion of 8 and 12. Okay, 8 and 12 third proportion କାଢ଼ିବା ପାଇଁ କୁହାହେଇଛି। ଏହାର ଅର୍ଥ କ'ଣ? ଥାର୍ଡ଼ ପ୍ରପୋର୍ସନ୍ କଥା କୁହାହେଇଛି ମାନେ ଏଠି ଆମକୁ ଗୋଟେ ଜିନିଷ ଜାଣି ରଖିବାର ଅଛି ଯେ ଏଠି ଏର ଭ୍ୟାଲୁ କେତେ ଦିଆହେଇଛି? 8। ଏବଂ ବିର ଭ୍ୟାଲୁ କେତେ ଦିଆହେଇଛି? 12। ଏବଂ ଏଠି ଆମକୁ ସିର ଭ୍ୟାଲୁ କାଢ଼ିବା ପାଇଁ କୁହାହେଇଛି। ଠିକ୍ ଅଛି। ତାହେଲେ ଆକୁ ଆମେ ଲେଖିପାରିବା A is to B double is to B is to C, ଏଇ ଫର୍ମରେ ଅଛି ଏବଂ ଏଠି ଆମକୁ ସିର ଭ୍ୟାଲୁ କାଢ଼ିବା ପାଇଁ କୁହାହେଇଛି। ତାହେଲେ କେମିତି ଲେଖିବା ଆମେ? 8 is to 12 double is to 12 is to dash. Okay, ତାହେଲେ ଆମର କ'ଣ ଫର୍ମୁଲା ଥିଲା ନା B square equal to AC. ଠିକ୍ ଅଛି। ତାହେଲେ 12 square equal to C ଜାଗାରେ ସି ଲେଖିବା, 8 ସି। ତାହେଲେ ସି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ସି ଇକ୍ୱାଲ୍ ଟୁ ହେଇଯିବ 12 into 12 by 8। ତାହେଲେ ଆନ୍ସର୍ ଆମକୁ ମିଳିଗଲା କେତେ ନା 18। ଓକେ, ତାହେଲେ ଆନ୍ସର୍ ଆମର କେତେ ହେଇଯିବ? 18 ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର କ'ଣ ନା ଥାର୍ଡ଼ ପ୍ରପୋର୍ସନ୍। ଓକେ, ତାପରେ ନେକ୍ସଟ ଆମେ ଏବେ ଦେଖିବା ମିନ୍ ପ୍ରପୋର୍ସନ୍। ମିନ୍ ପ୍ରପୋର୍ସନ୍ କାହାକୁ କୁହାଯାଏ ଆମକୁ ଜାଣିବାର ଅଛି। ଦେଖନ୍ତୁ, ମିନ୍ କାହାକୁ କୁହାଯାଏ, ଯେଉଁଟା ଆମେ ଦେଖିଥିଲେ ଯେ ଏକ୍ସଟ୍ରିମ୍ ଟର୍ମ ଗୋଟେ ଦେଖିଥିଲେ, ଆଉ ଯେଉଁ ମଝି ଦୁଇଟାକୁ କ'ଣ କୁହାଉଥିଲା? ମିନ୍ସ ବୋଲି କୁହାହେଉଥିଲା। ଠିକ୍ ଅଛି, ଯେମିତିକି ଆମେ A is to B double is to B is to C। ଏଇ ଯେଉଁ ଫାର୍ଷ୍ଟ ଦୁଇଟା କ'ଣ କୁହାହେଉଥିଲା? ଫାର୍ଷ୍ଟ ଓ ଲାଷ୍ଟକୁ ଏକ୍ସଟ୍ରିମ୍ ଟର୍ମସ୍ କୁହାହେଉଥିଲା ଏବଂ ଏ ମଝି ଦୁଇଟା କ'ଣ କୁହାହେଉଥିଲା? ମିନ୍ସ ବୋଲି କୁହାହେଉଥିଲା। ମିନ୍ସ ମିନ୍ ପ୍ରପୋର୍ସନ୍ କଥା କୁହାହେଇଛି ମାନେ ବିର ଭ୍ୟାଲୁ କାଢ଼ିବା ପାଇଁ କୁହାହେଇଛି। ଏତିକିଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଦେଖିବା ମିନ୍ ପ୍ରପୋର୍ସନ୍ କେମିତି ବାହାରିବ ନା ମିନ୍ ପ୍ରପୋର୍ସନ୍ ଇକ୍ୱାଲ୍ ଟୁ ଯଦି ଆମେ ଦେଖିବା ତାହେଲେ ତାର ଫର୍ମୁଲା ଆମେ ଲେଖିପାରିବା ମଲ୍ଟିପୁଲ୍ ଅଫ୍ ଏକ୍ସଟ୍ରିମ୍ ଟର୍ମସ୍। କ'ଣ ହେବ? ମଲ୍ଟିପୁଲ୍ ଅଫ୍ ଏକ୍ସଟ୍ରିମ୍ ଟର୍ମସ୍ ର ରୁଟ୍ ଓଭର। ଠିକ୍ ଅଛି, ଯଦି ୟାକୁ ଆମେ କାଢ଼ିବା ତାହେଲେ ଆମକୁ କ'ଣ ମିଳିବ ନା ବିର ଭ୍ୟାଲୁ ଆମେ ପାଇପାରିବା। ଠିକ୍ ଅଛି, ବି ଇଣ୍ଟୁ ବି, ଧରାଯାଉ ଏଠି ବିର ଭ୍ୟାଲୁ ଦିଆହେଇନଥିବ, ଏ ଆଉ ସିର ଭ୍ୟାଲୁ ଦିଆହେଇଥିବ, କୁହାହେଇଥିବ ମିନ୍ ପ୍ରପୋର୍ସନ୍ କାଢ଼ିବା ପାଇଁ, ତାହେଲେ ଏ ଇଣ୍ଟୁ ସିର root over, multiple of extreme term। Extreme term କାହାକୁ କୁହାଯାଏ? ଫାର୍ଷ୍ଟ ଆଉ ଲାଷ୍ଟକୁ। ଓକେ, ତାହେଲେ ଗୋଟେ କ୍ୱେଶ୍ଚନ୍ ଆମେ ଏବେ ସଲ୍ଭ କରିବା। Find the mean proportion between 8 and 18। 8 ଏବଂ 18ର ମିନ୍ ପ୍ରପୋର୍ସନ୍ କେତେ ହେବ? ତାହେଲେ ଆର ଆମେ ଆନ୍ସର୍ କାଢ଼ିବା। ତାହେଲେ ଏଥିରେ କ'ଣ କୁହାଯାଇଛି ୟାକୁ ବୁଝିବା ଫାର୍ଷ୍ଟ ଟିକେ। ଦେଖନ୍ତୁ, 8 is two dash ଅଛି, double is to dash is to 18। ଏହା ମାନେ କ'ଣ ନା ମିନ୍ ପ୍ରପୋର୍ସନ୍ କୁହାଯାଇଛି ମାନେ A is to B double is to B is to C ଏବଂ ଆମକୁ ବିର ଭ୍ୟାଲୁ କାଢ଼ିବାର ଅଛି। ଓକେ, ତାହେଲେ କ'ଣ ହେଇଯିବ ଏଠି? ଏକ୍ସଟ୍ରିମ୍ ମାନଙ୍କର ଗୁଣଫଳ 8 ଇଣ୍ଟୁ 18ର ରୁଟ୍ ଓଭର, ତାହେଲେ 144 ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଇଯିବ? 12। ତାହେଲେ ବିର ଭ୍ୟାଲୁ ଆମକୁ ମିଳିଗଲା କେତେ ନା 12। ଏହା ହେଇଯିବ ଆମର ସଠିକ୍ ଆନ୍ସର୍। ଠିକ୍ ଅଛି, ତାହେଲେ ଆକୁ ଆମେ କ'ଣ କହୁଛୁ? ମିନ୍ ପ୍ରପୋର୍ସନ୍। ତାପରେ ଦେଖିବା next fourth proportion. Fourth proportion କାହାକୁ କହିବା ଦେଖିବା। ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି ଯେ ଫୋର୍ଥ ପ୍ରପୋର୍ସନ୍ ଦିଆହେଇଛି ମାନେ ABCD ଅଛି। ଠିକ୍ ଅଛି, କ'ଣ ଅଛି ନା A is to B double is to C is to D, ବା ଆମେ ଲେଖିପାରିବା A by B equal to C by D ଏବଂ ୟାକୁ ଯଦି ଆମେ ସଲ୍ଭ କରିବା, AD equal to BC ଆମେ ଲେଖିପାରିବା। ଠିକ୍ ଅଛି, AD equal to BC। ୟାକୁ ଆମେ ଯଦି ସଲ୍ଭ କରିବା ତାହେଲେ ଆମକୁ ଏଠି ଏ ହେଉ କିମ୍ବା ବି ହେଉ କିମ୍ବା ସି ହେଉ କିମ୍ବା ଡି ହେଉ, କୌଣସି ବି ଭ୍ୟାଲୁ ଆମେ ଯଦି କାଢ଼ିବା ପାଇଁ ଚାହିଁବା କାଢ଼ି ପାରିବା easily. AD equal to BC। କେବଳ କନସେପ୍ଟ ଆମକୁ ବୁଝିବାର ଅଛି। ତାହେଲେ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ମଧ୍ୟ ଗୋଟେ ନିଆହେଇଛି ୟାକୁ ସଲ୍ଭ କରିବା ପାଇଁ। Find the fourth proportion of 4, 8 and 12। 4 ଏବଂ 8 ଏବଂ 12ର ଫୋର୍ଥ ପ୍ରପୋର୍ସନ୍ କେତେ କାଢ଼ିବା ପାଇଁ କୁହାଯାଇଛି। ତାହେଲେ ଏଠି କେଉଁ ଫର୍ମରେ ଅଛନ୍ତି ଏମାନେ? ଫୋର୍ଥ ପ୍ରପୋର୍ସନ୍ କାଢ଼ିବା ପାଇଁ କୁହାଯାଇଛି ମାନେ ଏମାନେ କେଉଁ ଫର୍ମରେ ଅଛନ୍ତି? 4 is to 8 double is to 12 is to dash। ଠିକ୍ ଅଛି, ତାହେଲେ କ'ଣ ହେବ ଆମର ଫର୍ମୁଲା ଏଠି ଅନୁସାରେ AD equal to BC। ଠିକ୍ ଅଛି, ଡି ଜାଗାରେ ଯେହେତୁ କିଛି ନାହିଁ ତେଣୁ ଆମେ ଡି ଲେଖିଦେବା। ତାହେଲେ ଆକୁ ଯଦି ଆମେ ଲେଖିବା 4D equal to 8 into 12, ତାହେଲେ ଡି ଇକ୍ୱାଲ୍ ଟୁ କେତେ ହେଇଯିବ ନା 24। ଓକେ, ଏଇଟା ହେଇଯିବ ଆମର ଡିର ଭ୍ୟାଲୁ ବା fourth proportion of 8, 4, 8 and 12। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ଏଇଟା ହେଲା ଆମର ଫୋର୍ଥ ପ୍ରପୋର୍ସନ୍। ତାପରେ ଦେଖନ୍ତୁ, ଯଦି ଫ୍ରାକ୍ସନ୍ ଦିଆଯାଇଥିବ କିଛି ଗୋଟା, ମୁଁ କ୍ୱେଶ୍ଚନ୍ ସଲ୍ଭ କରିଦେଉଛି। Find the mean proportion between 1 by 2 and 1 by 8। 1 by 2 ଆଉ 1 ବାଇ 8ର ଯଦି ମିନ୍ ପ୍ରପୋର୍ସନ୍ କୁହାଯାଇଥିବ, କିଛି ଏଥିରେ ଫର୍ମୁଲା ଚେଞ୍ଜ ହେବା ନାହିଁ। ମିନ୍ ପ୍ରପୋର୍ସନ୍ ମାନେ ହେଉଛି ଯେଉଁଟା ଆମର ଏ is two ବି ଏବଂ double is to B is to C, B value ଏଠି କାଢ଼ିବା ପାଇଁ କୁହାଯାଇଥିବ। ଠିକ୍ ଅଛି, ତେଣୁ ଆମ ସେଇ କନସେପ୍ଟ ହିଁ ଏଠି ମଧ୍ୟ ୟୁଜ୍ ହେବ। ହେଲା, ଯେହେତୁ ଦୁଇଟା ଏକ୍ସଟ୍ରିମ୍ ଟର୍ମ ତେଣୁ 1 by 2 into 1 by 8ର root over, ତାହେଲେ କେତେ ହେଇଯିବ? 1 ବାଇ 16ର ରୁଟ୍ ଓଭର, ତାହେଲେ ହେଇଯିବ 1 ବାଇ 4। ଏଇଟା ହେଇଯିବ ଆମର ମିନ୍ ପ୍ରପୋର୍ସନ୍ ବା ବିର ଭ୍ୟାଲୁ। ଠିକ୍ ଅଛି, ତାପରେ ଦେଖିବା ଆଉ ଏକ question. Find the fourth proportion between 1 by 2, 1 by 6 and 1 by 8। ଏ କ୍ୱେଶ୍ଚନ୍କୁ ଦେଖିବା। ତାହେଲେ ଏଥିରେ ମଧ୍ୟ ଫୋର୍ଥ ପ୍ରପୋର୍ସନ୍ କୁହାଯାଇଛି ମାନେ ଏଟାକୁ ଆମେ ଏ ନେଇପାରିବା, ଏହାକୁ ଆମେ ବି ନେଇପାରିବା, ଏହାକୁ ସି ନେଇପାରିବା। ତାହେଲେ AD equal to BC ଆମେ ଜାଣିଛୁ। ହେଲା, ଯେହେତୁ ଡିର ଭ୍ୟାଲୁ ଦିଆହେଇନାହିଁ ତେଣୁ ଡିର ଭ୍ୟାଲୁ କ'ଣ ହେଇଯିବ ନା BC by ଏ। କ'ଣ ହେଇଯିବ? BC by ଏ। ତାହେଲେ ବି କେତେ ଅଛି? 1/6 into 1/8 by 1/2। ଏହାକୁ ଉପରକୁ ନେଇଗଲେ, ସଲ୍ଭ କଲେ କ'ଣ ହେଇଯିବ? ଏହାକୁ ସଲ୍ଭ କଲେ ହେଇଯିବ 1/6 into 1/8 into 2। ତାହେଲେ କେତେ ହେଇଗଲା? 1/24। ଏଇଟା ହେଇଯିବ ଆମର ଫୋର୍ଥ ପ୍ରପୋର୍ସନ୍। ଓକେ, ତାହେଲେ ଆଶା କରୁଛି ପ୍ରପୋର୍ସନ୍ର ଯେତିକି ବି କନସେପ୍ଟ ରହିଛି, ଆପଣ ଯେଉଁଟା ଇମ୍ପୋର୍ଟାଣ୍ଟ କନସେପ୍ଟ, ୟାକୁ ନେଇକି ସବୁ ୱାର୍ଡ଼ ପ୍ରୋବ୍ଲେମ୍ ଆସିବ। ଏବଂ ଯଦି ଆପଣ ରେସିଓ ପ୍ରପୋର୍ସନ୍ ଚାପ୍ଟରଟିକୁ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମ ଏଇ ଯେଉଁ ତିନିଟା ପାର୍ଟ, ଠିକ୍ ଅଛି, first part, second part, third part, ଏଗୁଡ଼ା ଆପଣଙ୍କୁ ମାଷ୍ଟ ଜାଣିବା ପାଇଁ ପଡ଼ିବ। ଓକେ, ତାପରେ ଆପଣ ଆଗକୁ ବଢ଼ିପାରିବେ। ଠିକ୍ ଅଛି, ତାହେଲେ ପୁଣି ଦେଖ ବହୁତ ଜଲ୍ଦି ନେକ୍ସଟ ପାର୍ଟରେ। ଏବଂ ବହୁତ ଦିନ ଧରିକି ଆମର ଟିକେ ଡିଲେ ରହିଯାଇଥିଲା ଭିଡ଼ିଓ, ଠିକ୍ ଅଛି, ତ ଏବେ ପୁଣି କଣ୍ଟିନ୍ୟୁ ଆଉ ଥରେ ଚାଲିବ। Okay, thank you.